ନମସ୍କାର, ମୋ ନାଁ ଅମୂଲ୍ୟ କୁମାର ଗୁରୁ। ମୁଁ ଏକ୍ସ ଆର୍ମି। ଆମ ଘରଟା ବଡ଼ କଇଁଚି, ମଧୁବନ। ଆଉ ଗତ ପ୍ରଥମ ରଜ ଦିନ ମୁଁ ଜାରକାରୁ ଆସିଲା ପରେ ମୁଁ ଘରକୁ ଆସିଲି। ଘରେ ଆସିଲା ପରେ ମୋ ଘରକୁ ମୋ ଶାଳୀ ବି ଆସିଥାଏ। ସେ ଗୋଟେ ମାଜା ବୋଟଲ ଆଣିବାକୁ କହିଥିଲା। ମୁଁ ମାଜା ବୋଟଲ ବି ନେଇକି ଯାଇଥିଲି। ମାଜା ବୋଟଲ ନେଇକି ତାପରେ ରାତି ସନ୍ଧ୍ୟା 7ଟା ବେଳେ ସେ ମାଜା ବୋଟଲରେ ମୋତେ ସେ ଗୋଟେ ଗ୍ଲାସ୍ ଆଉ ମୋତେ ଗୋଟେ ଗ୍ଲାସ୍ ଆଣିକି ପିଇବାକୁ ଦେଲେ। ମୁଁ ସେ ମାଜା ପିଇଲା ପରେ ମୋତେ କ'ଣ ହେଲା ମୁଣ୍ଡ ମୁଁ କିଛି ଜାଣିପାରିଲିନି। ମୁଁ ବେହୋସ ହେଲା ଭଳିଆ ହେଇଯାଇଥିଲି। ଠିକ୍ ରାତି 11ଟା, 11:30 କି କେତେ ହେବ ସମୟ ମୁଁ ଠିକ୍ କହିପାରିବିନି। ହଠାତ୍ ମୋ ମୁହଁକୁ କିଏ ଦାବିଲା ଭଳିଆ ଜଣାପଡ଼ିଲା, ଗୋଟେ ତକିଆଟେ ଦାବିଲା ଭଳିଆ ଜଣାପଡ଼ିଲା। ମୁଁ ହଠାତ୍ ଯେତେବେଳେ ଧକ୍କା ମାରିଛି ସେ ତକିଆଟାକୁ ଦେଖିଲା, ଆଉ ଧକ୍କା ମାରିକି ଦେଖିଲା ବେଳକୁ ମୋ ପାଖରେ 4 ଜଣ ଲୋକ ଠିଆ ହେଇଛନ୍ତି। ଜଣେ ବିକାଶ ବିଶ୍ୱାଳ, ଯାହା ଘର କି ରାମଚନ୍ଦ୍ରପୁର ବରୀ, ଆଉ ଜଣେ ମୋ ଶାଳୀ ଯିଏ ମୋନାଲିସା ଦାସ, ତାଙ୍କ ଘର ହେଉଛି କଲ୍ୟାଣୀ ଭଦ୍ରକ, ଆଉ ଜଣେ ହେଲେ ମୋ ସ୍ତ୍ରୀ ବିଜୟଲକ୍ଷ୍ମୀ ଦାସ, ଯିଏକି ଅଙ୍ଗନବାଡ଼ି ୱାର୍କର, ଆଉ ଜଣେ ହେଲେ ମୋ ପୁଅ ଆଶୁତୋଷ ଗୁରୁ। ଯେମିତି ମୁଁ ଧକ୍କା ମାରିଛି ସେମିତି ସେମାନେ କ'ଣ ଏଇଟା କୁହନ୍ତି, ଶିଳପୁଆ, ଶିଳପୁଆରେ ମୋ ଶିଳପୁଆ ନୁହେଁ, ଏଇଟା କ'ଣ ଯେ କୁଟୁଣି,
ସେ ଯାହା ବି ହଉ, କ'ଣ କଲେ ତାପରେ?
ସେଇଥିରେ ମୋ ପିଠିକି ପୁରା କୁଟି ଦେଇଛନ୍ତି, କୁଟି ଦେଇଛନ୍ତି, ପୁରା ଦାଗ କରିଦେଇଛନ୍ତି। ତାର ମୋ ଗୋଡ଼କୁ ବି ବାନ୍ଧି ଦେଇଥିଲେ, ଆଉ ମୋ ମୁହଁକୁ ବି ପଟି ମାରି ଦେଇଥିଲେ। ମୁଁ ଆଉ ଚିଲେଇ ପାରିଲିନି। ତାପରେ ସେ ବିକାଶ ବିଶ୍ୱାଳ ମୋ ପେଟକୁ ବି ଗୋଇଠା ଫୋଇଠା ମାରିଲା। ତାପରେ ମୋ ଏଥିରେ ରଡ଼ରେ ବି ବାଡ଼େଇକି ମୋ ଆଖିଟା, ଆପଣ ଦେଖୁଥିବେ ଆଖିଟା ଅବସ୍ଥା କ'ଣ ହେଇଛି।
କାରଣ କ'ଣ?
କାରଣ ତାଙ୍କର ବହୁ ବର୍ଷର ଅନୈତିକ ସମ୍ପର୍କ ଥିଲା ଭଳିଆ ଜଣାପଡ଼ୁଛି। କାରଣ ମୋ ସ୍ତ୍ରୀର ଆଉ ସେ ବିକାଶ ବିଶ୍ୱାଳର।
କାହାର?
ହେଲା, କାରଣ ମୁଁ ଗତ 14/5/2023ର ମୋ ପାଖରେ ଗୋଟେ ରିପୋର୍ଟ ଥିଲା, ଯେଉଁଟାକି ମହିମା ଲଜ୍ର, ଯେଉଁ ମହିମା ଲଜ୍ 100 ନମ୍ବର ଯେଉଁ ତାଙ୍କ ରୁମ୍, ସେଇ ରୁମ୍ରେ ସେ ନାଇଟ୍ ଆଉଟ୍ କରିଥିବାର ମୋ ପାଖରେ ପ୍ରୁଫ୍ ଥିଲା। ସେଇ ପ୍ରୁଫ୍ଟା ମୁଁ ତାଙ୍କ ବାପାଙ୍କ ପାଖକୁ ପଠାଇଥିଲି, ତାଙ୍କ ମା ପାଖକୁ ପଠାଇଥିଲି, ତାଙ୍କ ମାମୁଁ ଆଉ ମାଇଁଙ୍କ ପାଖକୁ ପଠାଇଥିଲି। ମୁଁ ଏଇଟା ଆସି ଜଲ୍ଦି ଏଇଟା ଯାହାହେଲେ ସମାଧାନ କରନ୍ତୁ, ଏଇଟା କ'ଣ ହେଉଛି। ସେଇ ସମାଧାନ ଇଏରେ ସେମାନେ ରାଗିକି ଏଭଳିଆ ମୋ ଉପରେ ଆକ୍ରମଣ କରିଛନ୍ତି।
ସ୍ତ୍ରୀଙ୍କର ବର୍ତ୍ତମାନ ବୟସ କେତେ?
ବୟସ 45।
ତାଙ୍କର ପୁଅ ଝିଅ କ'ଣ?
ଝିଅଟେ ପୁଅଟେ।
ସେ ସବୁ କେଡ଼େ କେଡ଼େ ହେଲେଣି?
ଝିଅ ହେଉଛି ଡି ଫାର୍ମା କରିସାରିଛି, ବି ଫାର୍ମା ପାଇଁ ଆପ୍ଲାଏ କରିଛି। ଆଉ ପୁଅଟି ମାଟ୍ରିକ ପାସ୍ କରିଛି, ଏବେ +2 ଆଡ଼ମିସନ୍ କରିବ।
ଏ ଯେଉଁ ଆପଣଙ୍କ ସ୍ତ୍ରୀ ପରକୀୟା ପ୍ରୀତିରେ ଅଛନ୍ତି ବୋଲି ଆପଣ ଏବେ ଅଳ୍ପ ଦିନ ହେବ ଜାଣିଲେ ନା ଏ କଥା ଦୀର୍ଘ ଦିନ ହେଲା ଚାଲିଛି?
ମୁଁ ଦୀର୍ଘ ଦିନ ହେଲା ତାଙ୍କୁ ଅପୋଜ କରି କରିକି ଆସୁଛି। ଯେଉଁଟା ମୋ ହାତରେ ଯେତେବେଳେ ପ୍ରୁଫ୍ଟା ମିଳିଲା, ସେଇଟା ତାଙ୍କ ବାପା ମାଆକୁ ଯେତେବେଳେ ଜଣେଇଲି, ତାଙ୍କ ବାପା ମାଆଙ୍କ ଥ୍ରୁରୁ ହେଇଥାଉ, ସେ ଶାଳୀକି ପଠେଇକି ଏଇଭଳିଆ କାଣ୍ଡ କରିଥାନ୍ତୁ, କିମ୍ବା ମୁଁ ତାଙ୍କ ମାମୁଁ ମାଇଁକି ବି ଏ କଥାଟା କହିଥିଲି।
ରମେଶ କିଏ ଯେଉଁ ଯାହା କଥା କହୁଛନ୍ତି ସେ କିଏ?
ରମେଶ ନୁହେଁ, ତା ନାଁ ହେଉଛି ବିକାଶ ବିଶ୍ୱାଳ।
ବିକାଶ ବିଶ୍ୱାଳ।
ବିକାଶ ବିଶ୍ୱାଳ। ସିଏ ହେଉଛି ଇଏ ତାଙ୍କ ପାଖରେ ଆଗେ ଟ୍ରେନିଂ ଯାଉଥିଲେ ଡ୍ରାଇଭିଂ ଶିଖିବାକୁ। ସେବେଠୁ ତାଙ୍କର ରିଲେସନ୍ ଆରମ୍ଭ। ସେ ମୋ ଘରକୁ ଆସିବା, ଇଏ ତାଙ୍କ ଘରକୁ ଯିବା। ମୁଁ ସେଇଟା ସର୍ଭିସରେ ଥିଲାବେଳେ ବି ମୁଁ ଅପୋଜ କରିଥିଲି କି ନା, ସେ ଯେମିତି ମୋ ଘରକୁ ନ ଆସେ, ତମେ ବି ଯେମିତି ତାଙ୍କ ଘରକୁ ନ ଯାଅ। କିନ୍ତୁ ସେ କଥା, ତାଙ୍କ ଘର ବରୀ ରାମଚନ୍ଦ୍ର।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଯଦି ସେ ନ ମାନୁଛନ୍ତି ତାହେଲେ ମୋତେ ତ 3 ଦିନ ହେଲା ବାନ୍ଧିକି ଘରେ ପକାଇ ରଖିଥିଲେ, ମୋତେ ପୁରା ଆଟେମ୍ପ୍ଟ ମର୍ଡ଼ର କରିଦେଇଥିଲେ। ଜାଣିବ, ମୁଁ ଠାକୁରଙ୍କ ଦୟାରୁ ବଞ୍ଚିକି ବାହାରିଛି। କାଲି ଛାତ ଦିତାଲା ଛାତ ଡେଇଁକି ମୁଁ ଆସିକି ପୋଲିସରେ ପହଞ୍ଚିଛି।
ଯେ ଆପଣଙ୍କର ପୁଅ ଝିଅ ଏ କଥା କ'ଣ କେମିତି ଦେଖୁଛନ୍ତି?
ପୁଅ ବି ସେଥିରେ ସାମିଲ ଅଛି, ମା କଥାରେ ପୁଅ ଅଛି, ଆଉ ଝିଅ ନ୍ୟୁଟ୍ରାଲ୍ ଅଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଏକ ସମାଧାନ ହଉ, ନିରପେକ୍ଷ ଭାବରେ ସମାଧାନଟା ହଉ।
କି ପ୍ରକାର ସମାଧାନ ହେବ?
ସମାଧାନ ଯଦି ସେ ପ୍ରକୃତରେ ଦୋଷୀ, ତାହେଲେ ସେ ଡିଭୋର୍ସ ଦିଆଯାଉ, ସେ ଡିଭୋର୍ସ ନେଇକି ମୋଠୁ ଦୂରେଇ ଯାଉ।
ନାଁଟା କହିଲେ?
ମୋ ନାଁ ସତ୍ୟଭାମା ଗୁରୁ।
କ'ଣ ଘଟଣା ବିଷୟରେ କ'ଣ ଜାଣିଛନ୍ତି କହିଲେ?
ଘଟଣା ବିଷୟରେ ତ ତାଙ୍କର ସବୁବେଳେ ଝଗଡ଼ା ଲାଗନ୍ତି, କିନ୍ତୁ ଜଣେ ବିକାଶ ସାର୍ ବୋଲି ଜଣେ ତାଙ୍କ ଘରକୁ ଆସନ୍ତି। ମୋ ପୁତୁରା ତାକୁ ବାରଣ କରେ, ତା ସାଙ୍ଗରେ ତାର କିଛି ସମ୍ପର୍କ ଥିଲା ବୋଲି ସେଥିପାଇଁ ଦେଖିକିରି ସେ ବାରଣ କରେ। କଲା ପରେ ବି ତାଙ୍କ ଘରେ ଝଗଡ଼ା ସବୁବେଳେ ହୁଏ। ଆମେ ଯାଇକି ବୁଝାବୁଝି କରିକିରି ଟିକେ ଆସୁ।
ଆଉ କିନ୍ତୁ ସେ ରଜ ଦିନଠାରୁ, ଫାଷ୍ଟ ରଜ ଦିନଠାରୁ ଏଭଳିଆ ତାକୁ ବାନ୍ଧି ବାଡ଼େଇ ବୁଡ଼ା ବାନ୍ଧି ବୁନ୍ଧିକି ରଖିଦେଇଛନ୍ତି। ରଖିଦେଲା ପରେ ଆଜି ରାତିରେ କେମିତି ସେ ବାହାରିକିରି ପଳେଇ ଆସିଛି ଆମେ କିଛି ଜାଣିନୁ। ହଁ, ଆଉ ସେ କେମିତି ଫେର ବାହାରିକିରି ପଳେଇ ଆସିଛି ବାହାରକୁ, ଆସିକିରି ଥାନାରେ ଦ୍ୱାରସ୍ଥ ହେଇଛି। ହେଲା ପରେ
ବାଡ଼ାପିଟା କରୁଥିଲେ କିଏ କିଏ?
ତାକୁ ବାଡ଼େଇଥିଲେ ତା ଶାଳୀ, ତା ପୁଅ, ତା ସ୍ତ୍ରୀ ଆଉ ସେଇ ବିକାଶ ସାର୍ ବାଡ଼େଇକି ତାକୁ ଏଭଳିଆ କରିଥିଲେ। ସେ ଆସିକିରି ଥାନାରେ ଏଫଆଇଆର୍ ଦେଇକି ତାପରେ ଯେତେବେଳେ ଯାଇଛି ହସ୍ପିଟାଲକୁ, ତାପରେ ତା ସାଙ୍ଗ ଗୁଡ଼ା ଆମକୁ ଫୋନ୍ କଲେ, କହିଲେ ତୁମ ପୁତୁରା ଏଇଭଳିଆ ପଡ଼ିଛି ହସ୍ପିଟାଲରେ। ଫେର ଆମେ ଆସିକି ଭୋରୁ ଭୋରୁ ଆସିକିରି ପହଞ୍ଚିଲୁ ତା ପାଖରେ, ଆସିକିରି ଏଇ ଥାନାରେ ଦ୍ୱାରସ୍ଥ ନେଇଛୁ।
ବାଡ଼ାପିଟା କାହିଁ କରୁଥିଲେ, କ'ଣ ଉଦ୍ଦେଶ୍ୟ ଥିଲା?
ଉଦ୍ଦେଶ୍ୟ କ'ଣ ଥିଲା ସେଇ ଆମେ ତ ଏତେ କଥା କହିପାରିବୁନି, କିନ୍ତୁ ତାଙ୍କର ଝଗଡ଼ା ଲାଗନ୍ତି, ସବୁବେଳେ ଝଗଡ଼ା ଲାଗନ୍ତି, ଆମେ ଜାଣିଛୁ। ସବୁବେଳେ ତାର ୟାର ପଡ଼େନି। ହଁ, ସେଇ ଯେଉଁ ବିକାଶ ସାର୍ ଆସନ୍ତି ବୋଲି ତାଙ୍କ ସେ ଟିକେ।
ଚାହୁଁଛନ୍ତି କ'ଣ?
ଆଜ୍ଞା,
କ'ଣ ଚାହୁଁଛନ୍ତି?
ଆମେ କ'ଣ ଚାହୁଁଛୁ? ଚାହୁଁଛୁ ଯେ ଯେମିତି ସେ ବୋହୂକୁ ଆମେ ରଖିବାକୁ ଚାହୁଁନୁ। ସେ ବୋହୂ ତାକୁ ତ ମାରିଦେବ ଆଉ ଜୀବନରୁ, ଯଦି ଆଉ ଥରେ ହେବ ତାକୁ ମାରିଦେବ। ମାରିଦେଇଥାନ୍ତା, 5 ଦିନ ହେଲା ଆମେ କିଛି ଜାଣିନୁ, ସେ ଘରେ ପୂରେଇକି ରଖିଛି।